Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ହାଫ୍ ଇୟରଲି ଏକ୍ଜାମିନେସନ୍ 2024ର ପିଲାମାନେ କପିରାଇଟ୍ ଓସ୍ତାର ସେଟ୍ ଏର ପିଲାମାନେ ତମ ଓଡ଼ିଆର ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ତ ତା ପିଲାମାନେ 100% ରିଅଲ୍ କୋଶ୍ଚିନ୍ ଏଇଟା। ତ 100% ଏକ୍ଜାମ୍ରେ ପଡ଼ିବ। ଆଉ ତୁମେମାନେ ଦେଖିନିଅ, ସମସ୍ତେ 2024 ଏଡ଼ିଟ୍ କରିଥାନ୍ତ, ତ ଦେଖିନିଅ, ଏଇଟା ପୁରା ରିଅଲ୍ କୋଶ୍ଚିନ୍ ପେପର୍ ତୁମକୁ ପୁରା କ୍ଲିୟର୍ କି ଦେଖିଦେଉଛି। ଏଠି ତୁମର ଯେଉଁ ଟାଇପ୍ର କୋଶ୍ଚିନ୍ ଥିଲା, ଏଇଟା କମ୍ପଲସରି ତୁମର କାଲି ଏକ୍ଜାମ୍ରେ ଆସିବ। ତ ଯେଉଁମାନଙ୍କ ଏକ୍ଜାମ୍ରେ ଆସୁଛି, କମ୍ପଲସରି କାଲି ଏକ୍ଜାମ୍ରେ ଆସିବ। ତ ତୁମେ ଆଜି ଦେଖିକି ଯାଅ, ମୋତେ ନହେଲେ କାଲି ଆସି କମେଣ୍ଟ କରିବ ସମସ୍ତେ ଆସିଲେ କି ନାହିଁ ତୁମ ଏକ୍ଜାମ୍ରେ। ଆଉ ସମସ୍ତେ କ'ଣ କର, ଫାଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିନେବ, ଭିଡ଼ିଓଟି ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯେ ସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ ସବୁ ଜଏନ୍ ହେଇଯାଅ। ଆଉ କ'ଣ କର ନା, ଲାଇକ୍ ଏମ୍ ଅଛି ପିଲାମାନେ 2K, ତ 2K like M ସମସ୍ତେ କମ୍ପ୍ଲିଟ୍ କରିଦିଅ ମିଶିକି। ଆଉ ସମସ୍ତେ କ'ଣ କର, ଏଥିରେ ଆମେ କ'ଣ ସବଜେକ୍ଟିଭ୍ ୱିଥ୍ ଆନ୍ସର୍ ସବୁ ଯାକ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓଟି ଉପରେ ଶେଷ ପର୍ଯ୍ୟନ୍ତ ଦେଖ। ତାପରେ କ'ଣ କରିବା ନା, ଅବଜେକ୍ଟିଭ୍ ପାର୍ଟଟା ତୁମର ଅପଲୋଡ଼ ହେବ। ପଠିତ କବିତା ଅନୁସରଣରେ ଚିଲିକାର ସାୟନ୍ତନ ପରିବେଶ ବର୍ଣ୍ଣନା କର। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତ 1 ନମ୍ବର ବି ଟାଇର କୋଶ୍ଚିନ୍ ବା କ କୋଶ୍ଚିନ୍ଟା ତ 5 ମାର୍କର ଅଛି, ଏଇଟା 5 ମାର୍କ କୋଶ୍ଚିନ୍। ତାହେଲେ ଆମେ କେଉଁ କୋଶ୍ଚିନ୍ଟା କରିବା ନା, ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ବିଶ୍ୱ ଦରବାରରେ ଉତ୍କଳର ଭୂମିର କଳା, ସଂସ୍କୃତି, ସାହିତ୍ୟ ଓ ବିଜ୍ଞାନ ତଥା ପ୍ରାକୃତିକ ଶୋଭାକୁ ଉଜ୍ଜୀବିତ କରିଥିବା କବିମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ତାଙ୍କ ରଚିତ ଉପନ୍ୟାସ କଣା ମାମୁଁ, ଗଳ୍ପ ବୁଢ଼ା ଶଙ୍ଖାରୀ, ଲାଳିକା ଚଟକ ଚନ୍ଦ୍ରହାସ ଚମ୍ପୁ ପ୍ରଭୃତି ସାରସ୍ୱତ ସୃଷ୍ଟିଗୁଡ଼ିକ ତାଙ୍କୁ ଜନମାନସରେ ଉଜ୍ଜୀବିତ କରି ରଖିଛି। ବନ୍ଦେ ଉତ୍କଳ ଜନନୀ କବିତା ପାଇଁ ସେ ପୁରପଲ୍ଲୀରେ ସୁପରିଚିତ। ଏହି କବିତାରେ କବି ଉତ୍କଳର ବୈଶିଷ୍ଟ୍ୟକୁ ପ୍ରତିପାଦନ କରିଛନ୍ତି। କବି ଉତ୍କଳକୁ ଜନନୀ ଭାବେ ଆଖ୍ୟାୟିତ କରି ତାଙ୍କ ବନ୍ଦନା କରି ଲେଖିଛନ୍ତି ଯେ, ବନ୍ଦେ ଉତ୍କଳ ଜନନୀ ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ ଜନନୀ ଜନନୀ ଜନନୀ। ଉତ୍କଳ ଜନନୀଙ୍କର ହସ ସୁନ୍ଦର, ଭାଷା ମଧ୍ୟ ସୁନ୍ଦର। କେବଳ ସେତିକି ନୁହେଁ, ଉତ୍କଳ ପ୍ରକୃତିର ସୁଷମାମୟ ଦୃଶ୍ୟପଟ ଅତ୍ୟନ୍ତ ମନୋମୁଗ୍ଧକର। ସାଗରର ପବିତ୍ର ଜଳଧାରା ତାର ଶରୀର ଧୌତ କରେ। ତାଳ ତମାଳ ବୃକ୍ଷରାଜି ସାଗର ତଟରେ ଶୋଭାବର୍ଦ୍ଧନ କରେ। ନଦୀ କୂଳର ଶୀତଳ ପବନ ମନରେ ରୋମାଞ୍ଚ ସୃଷ୍ଟି କରେ। ଘଞ୍ଚ ବନଭୂମି ଉତ୍କଳ ଜନନୀଙ୍କ ଶରୀରକୁ ଆବୃତ କରେ। ନୀଳ ପର୍ବତମାଳା ତରଙ୍ଗ ସଦୃଶ ତାଙ୍କ ଶରୀରରେ ଶୋଭାବର୍ଦ୍ଧନ କରିଥାଏ। ପକ୍ଷୀମାନଙ୍କ କଳରବରେ ଆକାଶ ମୁଖରିତ ହୋଇଥାଏ। କବିଙ୍କ ଭାଷାରେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ବିଚିତ୍ରପର୍ଣ୍ଣା ପ୍ରକୃତି ରାଣୀ ଉତ୍କଳର ଶସ୍ୟକ୍ଷେତ୍ର ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଥାଏ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ତାଙ୍କର ଚକ୍ଷୁ ଉଦ୍ଭାସିତ। ମୁନି ଋଷିମାନଙ୍କ କୁଟୀର ବକ୍ଷରେ ଧରି ସେ ବଜାଇ ରଖିଥାଏ ତାର ପବିତ୍ରତାକୁ। ମାନବ ଚିତ୍ତକୁ ଧର୍ମ ଭାବନାରେ ଆଚ୍ଛନ୍ନ କରି ରଖିବା ପାଇଁ ଉତ୍କଳ ଜନନୀ ସାଜିଛି ମନ୍ଦିରମାଳିନୀ। କବିଙ୍କ ଭାଷାରେ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ଅନେକ ଜ୍ଞାନୀ ଓ ଗୁଣୀ ସୁରବୀର ଉତ୍କଳ ଜନନୀର କୋଳ ମଣ୍ଡନ କରି ଉତ୍କଳ ଗୌରବକୁ ଅକ୍ଷୁଣ୍ଣ ରଖିଛନ୍ତି। ତା ଛଡ଼ା ଉତ୍କଳ ଜନନୀର ଶରୀରନାତ୍ରୀ ଭାବେ ବିଶ୍ୱରେ ପରିଚିତ। ସେଥିପାଇଁ ସେ ଚିରବନ୍ଦନୀୟା, ଚିର ନମସ୍ୟ। ଏସବୁ ଦୃଷ୍ଟିରୁ ବିଚାର କଲେ ଉତ୍କଳ ଜନନୀ ସର୍ବଦା ପୂଜନୀୟା। ମହାନତାର ବୈଶିଷ୍ଟ୍ୟ। କବିତାର କବିଙ୍କର କବିତାଟିରେ ପ୍ରକାଶ ପାଇଥିବା ଉତ୍କଳ ଜନନୀଙ୍କ ବୈଶିଷ୍ଟ୍ୟ ମର୍ମେ ମର୍ମେ ଅନୁଭୂତ। ତ ଯିଏ ସବୁ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ, ସମସ୍ତେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇଟା ତ କମ୍ପଲସରି ଏକ୍ଜାମ୍ରେ ଆସିବ ଯେଉଁ କୋଶ୍ଚିନ୍ଟା। ଆଉ ତୁମେମାନେ ସମସ୍ତେ କ'ଣ କର ନା, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଆର PDFଟା ମୁଁ ସେଠି ଦେଇଦେବି। ତୁମେମାନେ କ'ଣ ଯିଏ ସବୁ ଲେଖୁନ, ଏଠି ଭିଡ଼ିଓରେ ପଜ୍ କରି ଲେଖିପାରୁନ, ତ ତୁମେମାନେ ସେଠୁ କ'ଣ ନା PDFରୁ ଦେଖି ଲେଖିଦେବ, ଜଏନ୍ କରିଯାଅ ସେଠି। ତାପରେ ସେକେଣ୍ଡ କୋଶ୍ଚିନ୍ ଅଛି କ'ଣ, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ, ପଠିତ ପ୍ରବନ୍ଧକୁ ଭିତ୍ତି କରି ବୁଝାଇ ଲେଖ। ବା ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ପଠିତ ପ୍ରବନ୍ଧ ଅବଲମ୍ବନରେ ଏହା ଯଥାର୍ଥରେ ପ୍ରତିପାଦନ କର। ତ ଆମେ ସେକେଣ୍ଡ କୋଶ୍ଚିନ୍ଟା କରିବା, ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟୀ, ପଠିତ ପ୍ରବନ୍ଧ ଅବଲମ୍ବନରେ ଯଥାର୍ଥରେ ପ୍ରତିପାଦନ କର। ତ 5 ମାର୍କ କୋଶ୍ଚିନ୍, ତ ଏଗୁଡ଼ା କରିବା ଆମେ। ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଲେଖିବାରେ ଡକ୍ଟର ବଂଶୀଧର ସାମନ୍ତରାୟ ଅନ୍ୟତମ। ତାଙ୍କର ବହୁ ପ୍ରବନ୍ଧ ଉତ୍କଳ ସାହିତ୍ୟ ପତ୍ରିକାର ପୃଷ୍ଠା ମଣ୍ଡନ କରିଛି। ତାଙ୍କର ସାରସ୍ୱତ ପ୍ରତିଭାର ପରିଚୟ ଦେଇଛି। ପଠିତ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଏକ ଯୁକ୍ତି ସମ୍ବଳିତ ମୌଳିକ ପ୍ରବନ୍ଧ। ସଭ୍ୟତା ଓ ବିଜ୍ଞାନ ପରସ୍ପର କିପରି ପରିପୂରକ, ତାହା ଏଠାରେ ପ୍ରାବନ୍ଧିକ ଆଲୋକପାତ କରିଛନ୍ତି। ସଭ୍ୟତା ଗୋଟିଏ ଜାତିର ଆଦର୍ଶ ଓ ଲକ୍ଷ୍ୟ।
ମାତ୍ର ବିଜ୍ଞାନ ସେହି ଆଦର୍ଶ ପ୍ରାପ୍ତିର ପ୍ରଧାନ ଅବଲମ୍ବନ। ଅବଲମ୍ବନ ବିନା ଲକ୍ଷ୍ୟ ପ୍ରାପ୍ତି ଅସମ୍ଭବ ହୋଇଥାଏ। ମାନବର ବୈଷୟିକ, ଶାରୀରିକ, ମାନସିକ ତଥା ନୈତିକ ଉନ୍ନତି ଓ ଜ୍ଞାନ ସାଧନକୁ ସଭ୍ୟତା ବୋଲି କୁହାଯାଏ। ସେହି ସଭ୍ୟତାର ଉତ୍କର୍ଷ ସାଧନ ନିମିତ୍ତ କେଉଁ ଆବହମାନ କାଳରୁ ବିଜ୍ଞାନ ହିଁ ମାନବର ପଥ ପ୍ରଦର୍ଶକ ସାଜିଛି। ଏହି ବିଜ୍ଞାନର ସାହଚର୍ଯ୍ୟ ନେଇ ମାନବ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତିର ଚରମ ପର୍ଯ୍ୟାୟରେ ପ୍ରତିଷ୍ଠିତ ହୁଏ। ବୈଷୟିକ ଉନ୍ନତିରେ ଆମ୍ଭେମାନେ ଜଡ଼ ଓ ବିଜ୍ଞାନର ଅଦ୍ଭୁତ କରାମତି ଦେଖିବାକୁ ପାଇଥାଉ। ଗଣିତ ଶାସ୍ତ୍ର ମାଧ୍ୟମରେ ଆମେ ଦୁରୂହ ଓ ଜଟିଳ ସମସ୍ୟାମାନ ସମାଧାନ କରିଥାଉ। ଜଡ଼ ବିଜ୍ଞାନ ଶକ୍ତିର ବିକାଶରେ ଆମେ ସୌରଜଗତ ଗତିବିଧିକୁ ପର୍ଯ୍ୟବେକ୍ଷଣ କରି ସେ ସମ୍ପର୍କରେ ଜ୍ଞାନ ଲାଭ କରୁ। ଜଡ଼ ବିଜ୍ଞାନର ଧାତୁ ଓ ଉପାଦାନ ସମ୍ପର୍କୀୟ ଜ୍ଞାନରେ ମାନବ ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ରେଡ଼ିଓ, ଟେଲିଭିଜନ ଓ ଟେଲିଫୋନ୍ ପ୍ରଭୃତି ଉପକରଣ ସମ୍ପର୍କରେ ଅଭିଜ୍ଞତା ହାସଲ କରି ବୈଷୟିକ ଗୁଣ ସମୃଦ୍ଧିର ଚରମ ପର୍ଯ୍ୟାୟରେ ଉପନୀତ ହୋଇଛି। ଲେଖକଙ୍କ ମତରେ କ'ଣ ନା ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଅଛୁ କି ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିଥିଲେ କି ନାହିଁ ତାହା ସନ୍ଦେହ। ସେହିପରି ବିଜ୍ଞାନ ଜୀବନ୍ତ ଶକ୍ତି ବଳରେ ମାନବ ବିଶାଳକାୟ ବଟବୃକ୍ଷଠାରୁ ଆରମ୍ଭ କରି ହସ୍ତୀ, ତିମି ପ୍ରଭୃତି ବିଷୟରେ ଜ୍ଞାନ ଲାଭ କରିଥାଏ। ଜଡ଼ ଓ ବିଜ୍ଞାନର ସମ୍ମିଶ୍ରଣରେ ମାନବ ଡାକ୍ତରୀ ବିଦ୍ୟା, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଶରୀର ତତ୍ତ୍ୱ, ଜ୍ୟୋତିଷ ଶାସ୍ତ୍ର, ଇଞ୍ଜିନିୟର ବିଷୟରେ ପାରଦର୍ଶିତା ଲାଭ କରେ। ଲେଖକଙ୍କ ମତରେ ଏମାନଙ୍କ ବଳରେ ଆମ୍ଭେମାନେ ବୈଷୟିକ, ମାନସିକ ଓ ଶାରୀରିକ ଉନ୍ନତି ବହୁ ପରିମାଣରେ କରିପାରିଥାଉ ଓ ବିଭିନ୍ନ ରୋଗ କବଳରୁ ମୁକ୍ତି କରିଥାଉ। ବୈଷୟିକ ଶାରୀରିକ ସୁଖ ଲାଭ ମଧ୍ୟ ଆଧ୍ୟାତ୍ମିକତା ଦିଗରେ ମଧ୍ୟ ବିଜ୍ଞାନର ଅବଦାନ ରହିଛି। ବିଜ୍ଞାନ ବିରାଟ ସୃଷ୍ଟି ରହସ୍ୟର ତାକୁ ପିଲାମାନେ ଟିକେ ନାକୁର ଅଳ୍ପ ଟିକେ ଥିଲା ତ ନାହିଁ, ସେଇଟା ମୁଁ ଆଡ଼୍ କରିନି ବୋଧେ ଭୁଲରେ, ତ ମୁଁ ସେଇଟା ଟେଲିଗ୍ରାମରେ ଦେଇଦେବି, ମୋତେ ସମସ୍ତେ ମେସେଜ୍ କର। ତାପରେ 50ଟି ଶବ୍ଦ ସରଳାର୍ଥ 5 ମାର୍କ। ସରଳାର୍ଥ ଦେଖିନିଅ କ'ଣ ଆମେ କେଉଁଟା କରିବା ନା ସଙ୍କଟ କାଳେ ତୁମ୍ଭ ଉଦ୍ଧାରନ୍ତି ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେନ। ବିଭୂତିକୁ ଭୁଞ୍ଜୁଥିଲେ ବିଭୂତି ଭୂଷଣେ ବଡ଼ କୁଲେ ଜନମି ଶରଣ କି କାରଣ ଦିଏ। ତମେ ଯଦି ଏଇଟା କରିବାକୁ ଚାହିଁବ କରିବ। ତ ମୁଁ ଏଇ ଗୋଟିଏର ଆନ୍ସର୍ ଆଣିଛି, ତ ଗୋଟିଏ ଦେଖିନିଅ ଏଇଟା। ସଙ୍କଟ କାଳେ ଡଟ୍ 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 ପ୍ରସନ୍ନ ବଦନେନ। ସଂଶିତ ପଦ୍ୟାଂଶରେ ସାରଳା ଦାସଙ୍କ କୃତ ମହାଭାରତ ମହାକାବ୍ୟର ଗଦା ପର୍ବର ଅଂଶବିଶେଷ। ଭୀମଙ୍କ ସିଂହନାଦ ପ୍ରଦାନ କରିବା ପାଇଁ ପାର୍ବତୀଙ୍କ ଶିବକୁ ଅନୁରୋଧ ପ୍ରସଙ୍ଗ ଏଠାରେ ଆଲୋଚ୍ୟ। ମହାଭାରତ ମହାଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଦୁର୍ଯ୍ୟୋଧନ ନିରାପଦରେ ବ୍ୟାସ ସରୋବରରେ ଆତ୍ମଗୋପନ କଲେ। ଦୁର୍ଯ୍ୟୋଧନ ବଧ ନ ହେବା ପର୍ଯ୍ୟନ୍ତ ପାଣ୍ଡବଙ୍କ ବିଜୟ ଘୋଷଣା ସ୍ଥଗିତ ରହିଲା। ସହଦେବଙ୍କ କହିବା ଅନୁସାରେ ମହାଦେବଙ୍କଠାରୁ ସିଂହନାଦ ପ୍ରାପ୍ତ କରି ଯଦି ତୁମେ ଭୀମଙ୍କୁ ରଡ଼ି କରନ୍ତ, ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବା ସମ୍ଭବ ହେବ। ଭୀମସେନ ମହାଦେବଙ୍କ ଆରାଧନା କଲେ। ମହାଦେବ ଧ୍ୟାନ ବଳରେ ଜାଣିଲେ ଯେ ଭୀମ ସିଂହନାଦ ପାଇଁ ତାଙ୍କୁ ସ୍ମରଣ କରିଛନ୍ତି। ଭୀମଙ୍କୁ ସିଂହନାଦ ଦେବା ଉଚିତ ହେବ କି ନାହିଁ ବୋଲି ପାର୍ବତୀଙ୍କୁ ଶିବ ପଚାରିଲେ। ପାର୍ବତୀ କହିଲେ ଯେ ପାଣ୍ଡବମାନେ ସେମାନଙ୍କ ଉପକାରୀ। ଅଶ୍ଳେଷା ଅସୁର କପିଳାସ ପର୍ବତକୁ ଉପାଡ଼ି ନେଇ ଯାଉଥିବା ବେଳେ ଭୀମ ତାଙ୍କୁ ବଧ କରି କପିଳାସ ଓ ଶିବଙ୍କୁ ରକ୍ଷା କରିଥିଲା। ତେଣୁ ବିନା ଦ୍ୱିଧାରେ ପ୍ରସନ୍ନ ମନରେ ଭୀମଙ୍କୁ ସିଂହନାଦ ଦେବାକୁ ପାର୍ବତୀ ମହାଦେବଙ୍କୁ କହିଥିଲେ। ତାପର କ୍ୱେଶ୍ଚିନ୍ ଦେଖ, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ କେତେବେଳେ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ତ ଏଇ ଦୁଇଟା କ୍ୱେଶ୍ଚିନ୍ ଆମେ ଏଇଟା କରିବା, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ଦୁଇଟାଙ୍କ ସରଳାର୍ଥ ତ ଦେଖିନିଅ। ଉଦ୍ଧୃତାଂଶଟି ଲେଖକ ବଂଶୀଧର ସାମନ୍ତରାୟଙ୍କ ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଅଂଶବିଶେଷ ଅଟେ। ଏଠାରେ ଲେଖକ ଭାରତୀୟ ସଂସ୍କୃତି ଓ ସଭ୍ୟତାର ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିଛନ୍ତି। ଭାରତୀୟମାନେ ଚିରଦିନ ଆତ୍ମସଂଯମ ଓ ଆଧ୍ୟାତ୍ମିକତାକୁ ପ୍ରାଧାନ୍ୟ ଦେଇଛନ୍ତି। ପାଶ୍ଚାତ୍ୟ ସଭ୍ୟତା ଭୋଗବାଦ ଓ ବୈଷୟିକ ଉନ୍ନତିକୁ ଗୁରୁତ୍ୱ ଦେଉଥିଲା ବେଳେ ଭାରତୀୟମାନେ ତ୍ୟାଗ ଓ ସଂଯମକୁ ସେମାନଙ୍କ ଜୀବନର ପରମ ପାଥେୟ ରୂପେ ଗ୍ରହଣ କରିଥିଲେ। ବିଷୟ ଭୋଗକୁ ସେମାନେ ମହାଜଞ୍ଜାଳ ରୂପେ ଗ୍ରହଣ କରିଥିଲେ। ତ୍ୟାଗ ଓ ଆତ୍ମସଂଯମ ମାଧ୍ୟମରେ ସେ ଯେଉଁ ବିଷୟର ଅଧିକାରୀ ହେଉଥିଲେ, ତାହା ପାଶ୍ଚାତ୍ୟ ଭୋଗବାଦୀମାନଙ୍କଠୁ କୌଣସି ଗୁଣରେ କମ୍ ନଥିଲା। ପାଶ୍ଚାତ୍ୟ ସଭ୍ୟତାର ବୈଷୟିକ ଉନ୍ନତି ଇଚ୍ଛାକୃତ ହୋଇଥିଲା ବେଳେ ଭାରତୀୟମାନଙ୍କ ବୈଷୟିକ ଉନ୍ନତି ତ୍ୟାଗ ମାର୍ଗର ସ୍ୱତଃ ସମ୍ଭବ ନିଦର୍ଶନ, ଯାହା ପ୍ରକାରାନ୍ତରେ ତାହାର ଆଧ୍ୟାତ୍ମିକ ବୈଶିଷ୍ଟ୍ୟକୁ ପ୍ରତିପାଦିତ କରେ। ତାପରେ 200ଟି ଶବ୍ଦରେ ଗୋଟେ ରଚନା ଲେଖ। ତ ରଚନାଟି ମୁଁ ଏଠି ନେଇ ଆସିଛି ତୁମମାନଙ୍କ ପାଇଁ। ସାହିତ୍ୟ ଓ ସମାଜ ଆମେ ରଚନାଟି ଲେଖିବା। ତାର ଅର କ୍ୱେଶ୍ଚିନ୍ ଗୁଡ଼ା କ'ଣ ଅଛି ନା ସ୍ୱଚ୍ଛ ଭାରତ ଅଛି ଆଉ ଓଡ଼ିଶାରେ ପ୍ରାକୃତିକ ଦୁର୍ବିପାକ। ତ ଆମେ ଏଇଟା ଲେଖିବା ସାହିତ୍ୟ ଓ ସମାଜ। ଏଇଟା ପିଲାମାନେ ତୁମର ଲେଖିଲେ ଟିକେ ଭଲ ହେବ। ତୁମର ଏଠି ମୋବାଇଲ ଭଲ କିନା ଅଛି ରଚନାଟା, ଯେଉଁ ଯେଉଁ ପଏଣ୍ଟ ଦେଇଛି ତ ସେଇ ପଏଣ୍ଟ ନେଇ ପାଖାପାଖି ଅଛି, ତ ଦେଖିନେବା। ସାହିତ୍ୟ ସଙ୍ଗୀତ କଳାବିହୀନ, ସାକ୍ଷାତ ନର ପଶୁ ବିଷାଣହୀନ। ସାହିତ୍ୟ ସଙ୍ଗୀତ କଳା ମନୁଷ୍ୟର ମାପକାଠି। ଏହା ବ୍ୟକ୍ତିତ୍ୱର ଚିହ୍ନ। ବ୍ୟକ୍ତିକି ନେଇ ସମାଜ, ଆଉ ସମାଜକୁ ନେଇ ସାହିତ୍ୟ।
ଗୋଟିଏ ଭାଷାରେ କହୁଥିବା ଗୋଷ୍ଠୀକୁ ଆମେ ସେଇ ଭାଷା ସମାଜ କହିପାରୁ। ସେଇ ଭାଷା ଓ ସମାଜ ସୃଷ୍ଟି କରେ ସେଇ ଗୋଷ୍ଠୀର ସାହିତ୍ୟ। ଓଡ଼ିଆ ସମାଜର ଭାଷା ଓଡ଼ିଆ। ଓଡ଼ିଆ ଭାଷା ଓ ଓଡ଼ିଆ ସମାଜ ସୃଷ୍ଟି କରେ ଓଡ଼ିଆ ସାହିତ୍ୟ। ସାହିତ୍ୟର ରୂପ ଦୁଇଟି। ଗୋଟିଏ କଥିତ ସାହିତ୍ୟ। ପ୍ରତି ଭାଷାରେ ଢଗ, ପ୍ରବଚନ, ସୂକ୍ତି, ଲୋକଗୀତ, ଲୋକକଥା ଏହି ଶ୍ରେଣୀର। ଏଗୁଡ଼ିକ ପୁରୁଷ ପୁରୁଷ ଧରି ଜାତିରେ ଚଳିଆସେ। ଲୋକେ ସେଗୁଡ଼ିକୁ ଶୁଣି ଶୁଣି ମନେ ରଖନ୍ତି, ଭବିଷ୍ୟତ ପୁରୁଷକୁ କହିଯାଆନ୍ତି। ସାହିତ୍ୟର ଦ୍ୱିତୀୟ ରୂପଟି ହେଉଛି ଲିଖିତ ସାହିତ୍ୟ। ଏଥିରେ ଗୀତ, କବିତା, କାବ୍ୟ, ଉପନ୍ୟାସ, କଥା, କାହାଣୀ, ନାଟକ, ଏକାଙ୍କିକା, ପ୍ରବନ୍ଧ, ରମ୍ୟ ରଚନା ଆଦି ରହିଥାଏ। ଏହାଛଡ଼ା ଇତିହାସ, ଭୂଗୋଳ, ଦର୍ଶନ, ବିଜ୍ଞାନ ଆଦି ମଧ୍ୟ ସାହିତ୍ୟରେ ଯାଏ। ମାତ୍ର ଏଗୁଡ଼ିକ ବୈଷୟିକ ସାହିତ୍ୟ ଭାବରେ ଗ୍ରହଣ କରାଯାଏ। ଖାଣ୍ଟି ବା ନିରୁତା ସାହିତ୍ୟ ହେଉଛି ଗୀତ, କବିତା, ଉପନ୍ୟାସ ଓ ନାଟକ। ନିରୁତା ସାହିତ୍ୟର ଲକ୍ଷ୍ୟ ହେଲା ଆନନ୍ଦ ଓ ଜ୍ଞାନ ଦେବା। ଚିତ୍ତ ପୂରିଲେ ଗୀତ ବାହାରେ। ଏହା ସତ୍ୟ, ଶିବ ଓ ସୁନ୍ଦରର କଥା କେହି କହେ ନାହିଁ। ସମାଜର ଚିତ୍ର ଦିଏ। ବେଳେବେଳେ କଳ୍ପନାକୁ ମିଳାଏ। କେଉଁଠି ଯୁକ୍ତି ତ କେଉଁଠି ତୁଳନା ବା ଉପମାକୁ ଲଗାଏ। ଏମିତି ସାହିତ୍ୟ ସୁନ୍ଦରର ବର୍ଣ୍ଣନା ଦିଏ। ସାହିତ୍ୟ ସମାଜର, ସମାଜ ପାଇଁ ଓ ସମାଜ ଦ୍ୱାରା ସୃଷ୍ଟ। ସାହିତ୍ୟକାର ସମାଜରୁ ଜନ୍ମ ନିଅନ୍ତି। ସେ ସମାଜରେ ସୁଖ ଦୁଃଖ, ହସ କାନ୍ଦ, ଆଶା ଓ ଆକାଂକ୍ଷାକୁ ସାହିତ୍ୟରେ ଚିତ୍ରନ୍ତି। ସେଥିପାଇଁ କୁହାଯାଏ ସାହିତ୍ୟ ସମାଜର ଦର୍ପଣ। ଦର୍ପଣରେ ଆମେ ମୁହଁ ଦେଖୁ, ସାହିତ୍ୟ ଦର୍ପଣରେ ଆମେ ସମାଜ ନିଜକୁ ଦେଖେ। ଯେକୌଣସି ସମାଜକୁ ଜାଣିବାକୁ ହେଲେ ଆମେ ସେ ସମାଜର ସାହିତ୍ୟର ସାହାଯ୍ୟ ନେଇଥାଉ। ଏହା ପୁଣି ବିଭିନ୍ନ କାଳର ଚିତ୍ର ଦିଏ। କାଳ ବଦଳେ, ସମାଜ ବଦଳେ, ସାହିତ୍ୟ ବି ବଦଳେ। ବୈଦିକ କାଳର କଥା ରାମାୟଣ ବେଳକୁ ନାହିଁ। ରାମାୟଣ ସମାଜ ମହାଭାରତ କାଳକୁ ବଦଳିଛି। ଏମିତି କାଳେ କାଳେ ସାହିତ୍ୟ ମଣିଷ ସମାଜର ଚିତ୍ର ତୋଳି ରଖିଛି ତା ଗଳ୍ପ, କବିତା ଓ ନାଟକରେ। ସାହିତ୍ୟ ସମାଜ ବାଟ ଦେଖାଏ। ସମାଜରେ ନିତିଦିନ ଘଟୁଥିବା ଚିତ୍ର ସାହିତ୍ୟରେ ଉତୁରେ। ତୋ ସାଙ୍ଗ ଯାହା କରଣୀୟ ଶ୍ଲାଘ୍ୟ ତାହା ମଧ୍ୟ ସୂଚନା ଦିଏ। ତେଣୁ ସମାଜ ସଚେତନ ହୁଏ। ସୁନୀତି, ସୁରୁଚି, ସୁଶ୍ରୀ ଚିନ୍ତା ଓ ଚେତନାକୁ ଆପଣାର କରିବାକୁ ସମାଜ ଆଗେଇ ଆସେ। ସାହିତ୍ୟ ସଂସ୍କାର ଆଣେ, ବିପ୍ଳବ ସୃଷ୍ଟି କରେ। ଆମେ ରୁଷୋ, ମଣ୍ଟେସ୍କ୍ୟୁ, ଭଲଟାୟାରଙ୍କ କଥା ଜାଣିଛେ। ଜାଣିଛେ ଓଡ଼ିଆ କବି ସାରଳା, ବଳରାମ, କଥାକାର ଫକୀରମୋହନଙ୍କୁ। ସେମାନେ ମଣିଷ ସମାଜର ବିଭିନ୍ନ କଳଙ୍କ ଓ କୁସଂସ୍କାରକୁ ଦେଖାଇଦେଲେ। ସାହିତ୍ୟର ନିର୍ଦ୍ଦେଶରେ ସମାଜ ସଂସ୍କୃତ ହେବାକୁ ଆଗେଇ ଆସିଲା। ବଳରାମଙ୍କ ଶ୍ରୀୟା ଚଣ୍ଡାଳୁଣୀ ଆମ ସମାଜର ଅସ୍ପୃଶ୍ୟତା ବିରୁଦ୍ଧରେ ପ୍ରବଳ ପ୍ରତିବାଦ ନୁହେଁ କି? ପରଜା ଉପନ୍ୟାସ ପଢ଼ିଲେ ଆଦିବାସୀମାନଙ୍କୁ ଲୁଟୁଥିବା ସାହୁକାର ଓ ବିଦେଶୀଙ୍କ ବିରୁଦ୍ଧରେ ଘୃଣା ଆସେ ନାହିଁ କାହିଁକି? ସାହିତ୍ୟ ମଣିଷକୁ ଉନ୍ନତ କରେ ଓ ଉଦାର କରେ। ଶ୍ରବଣ କୁମାର କଥା ଗାନ୍ଧିଜୀଙ୍କୁ ପ୍ରଭାବିତ କଲା। ସୀତା ପାନ୍ନାର କଥା ଆମ ମା ଭଉଣୀଙ୍କୁ କେତେ ନ କନ୍ଦାଏ। କ୍ଷୁଦିରାମ, ବାଜି ରାଉତର ଜୀବନ ଦାନ କାହା ଆଖିରେ ଲୁହ ନ ଆଣେ? ଏହିଭଳି ଚରିତ୍ର ଗୁଡ଼ିକ ଆମ ମନରୁ ଭୀରୁତା ଓ କାପୁରୁଷତା ଦୂର କରେ। ଆମକୁ ବିଶ୍ୱ ଜୀବନର ମହୁ ଚଖାଏ। ମଣିଷ ସେହି ମହାନ ଚରିତ୍ରମାନଙ୍କୁ ଅନୁସରଣ କରିବାକୁ ଇଚ୍ଛା କରେ। ସେମାନଙ୍କ ଆଦର୍ଶକୁ ଜୀବନର ପନ୍ଥା ବୋଲି ବରିନିଏ। ଏହିପରି ଦେଖିଲେ ଆମେ ଏହି ସତ୍ୟରେ ପହଞ୍ଚିବା ଯେ ସମାଜର ଜୀବନର ଓ ମଣିଷର ହିତ କରୁଥିବା ଏହା ସାହିତ୍ୟ ହୋଇଛି। ପୁଣି ସମାଜ ବା ଜୀବନ ସହିତ ଏହା ଅଙ୍ଗାଙ୍ଗୀ ଭାବରେ ମିଶି ରହିଥିବା ସାହିତ୍ୟ ବୋଲି କଥିତ। ସାହିତ୍ୟ ଓ ସମାଜର ସ୍ଥିତି ଏହିଭଳି ପରିପୂରକ। ତେଣୁ ସମାଜକୁ ସୁନ୍ଦର ଓ ସୁଷ୍ଠୁ କରି ଗଢ଼ିବାକୁ ସାହିତ୍ୟ ତା ଲେଖାରେ ସୃଷ୍ଟି କରିବ। ସାହିତ୍ୟ ସମାଜକୁ ବାଟ ଦେଖାଇବ। ସମାଜରେ ଗୁରୁ, ବନ୍ଧୁ ଓ ଦାର୍ଶନିକ ହେବ। ସମାଜର ଅହିତ କରୁଥିବା ଅଶ୍ଳୀଳ ଓ ଅରୋଚକୀୟ ସାହିତ୍ୟ ସୃଷ୍ଟିରୁ ଲେଖକ ଦୂରରେ ରହିବେ। ତାପରେ କୋଶ୍ଚିନ୍ କ'ଣ ଅଛି ନା, ଘରର ଭଲ ମନ୍ଦ ଜଣାଇ ଦୂରରେ ରହୁଥିବା ବଡ଼ ଭାଇଙ୍କ ନିକଟକୁ ପତ୍ର ଲେଖ ବା ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ବିଷୟ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତ ପିଲାମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ତ ମୁଁ ଏଇଠି ଖାଲି ଦେଖାଇ ଦେଉଛି ତୁମମାନଙ୍କୁ। ତୁମେମାନେ ସେଇଠୁ ସ୍କ୍ରିନସଟ୍ ନେଇଯାଅ, ଏଇ ସ୍କ୍ରିନସଟ୍ ନେଇଯାଅ। ତ ସ୍କ୍ରିନସଟ୍ ନେଇ ଲେଖିନେବ। ଏଇଟା ପିଲା ବୁଢ଼ା ଜାଗା, ଗୋଟେ ଜାଗାର ନାଁ। ତ ଜାଗାର ନାଁ ଆଉ ଏଠି ରହିବ କ'ଣ ଡେଟ୍ଟା, ପ୍ଲେସ୍ ଆଉ ଡେଟ୍। ତ ଏଠୁ ଆଉଥରେ ସ୍କ୍ରିନସଟ୍ ନେଇଯାଅ। ତ ଏଠୁ ଆଉଥରେ ସ୍କ୍ରିନସଟ୍ ନେଇଯାଅ। ତ ତାପରେ କୋଶ୍ଚିନ୍ ଦେଖିନିଅ କ'ଣ ନା ଦରଖାସ୍ତରେ ଦେଇଛି, ଦରଖାସ୍ତ ତୁମେ ନିଜେ କ'ଣ ନେବ। କୋଶ୍ଚିନ୍ ମୁଁ ଦେଖାଇ ଦେଉଛି। ତୁମ ଅଞ୍ଚଳରେ ବ୍ୟାପିଥିବା କାମଳ ରୋଗର ଚିକିତ୍ସା ନିମନ୍ତେ ପଦକ୍ଷେପ ନେବାକୁ ଅନୁରୋଧ କରି ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତାପରେ ଅନୁଚ୍ଛେଦ ଗୋଟେ ଦେଇଛି, ତୁମେ ଗୋଟେ ପଜ୍ କରି ସ୍କ୍ରିନସଟ୍ ନେଇଯାଅ, ତୁମେ ପଢ଼ିନିଅ ପଜ୍ କରି।
ତାର କୋଶ୍ଚିନ୍ ପିଲାମାନେ ମୋ ପାଇଁ ଦୁଇଟା ଅଛି, ଆଉ କୋଶ୍ଚିନ୍ ନାହିଁ। 5ଟା କୋଶ୍ଚିନ୍ ଆଉ ଟ୍ରାନ୍ସଲେସନ୍ର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ନାହିଁ, ଟ୍ରାନ୍ସଲେସନ୍ର କୋଶ୍ଚିନ୍ ଗୁଡ଼ିକ ନାହିଁ। ତ ପିଲାମାନେ ଏତିକି କୋଶ୍ଚିନ୍ ଥିଲା ତୁମମାନଙ୍କର। ତ ତୁମର ଏତିକି କୋଶ୍ଚିନ୍ ଥିଲା। ଦେଖ, ଟାଇମ୍ ଆସି 11:17 ହେଲାଣି, ମୁଁ ଏଇନା ଅପଲୋଡ଼ କରିଦେବି ତୁମମାନଙ୍କର ଭିଡ଼ିଓଟିକୁ। ସମସ୍ତେ କ'ଣ କର ନା ଭୋରୁ ଦେଖିନେବ। ଆଉ ସମସ୍ତେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ପ୍ରେସ୍ କରି ରଖିଥା। 40K+ subscriber ପିଲାମାନେ ସମସ୍ତେ ମିଶି ଚ୍ୟାନେଲ୍ କରିଦେବ। ଆଉ ସମସ୍ତେ କ'ଣ କରିବ ନା ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ତ ଭିଡ଼ିଓଟି ମୁଁ ଏଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।